ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 393କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଚିନ୍ତାଧାରା ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖୁଛନ୍ତି ଏହା ଜରୁରୀ ଅଟେ। ଗୋଟିଏ ମଣିଷକୁ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ, ଖୁସି, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମଧ୍ୟ ଉଚିତ ପରିମାଣରେ ଦରକାର। ନିଜର ଭୁଲଗୁଡ଼ିକୁ ଭୁଲି ନ ଯାଇ ସୁଧାରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନ ବି ଆପେ ଆପେ ସଜାଡ଼ି ହୋଇଯିବ। ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ ଯେଉଁଠି ଭଲ ପାଇବା କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼ିଥାଏ। ନିଦ ସଙ୍ଗେ ସ୍ୱପ୍ନ, ପିଣ୍ଡ ସହ ପ୍ରାଣ, ନଗର ସହିତ ଗଳି, ନଦୀ ସହ ବନ୍ୟା, ମାତା ସହ କନ୍ୟା, ଫୁଲ ସଙ୍ଗତରେ ଅଳି। ଏ ସଂସାରରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, କିନ୍ତୁ ମଣିଷର ଅହଙ୍କାର ଦିନେ ନା ଦିନେ ଭାଙ୍ଗିବ। ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଭଲ କରି ଦେଖିନିଅ, ନିଜ ଆଡ଼କୁ ତିନୋଟି ଆଙ୍ଗୁଠି ରହୁଛି। ତେଣୁ ଅନ୍ୟର ଭୁଲ ବାଛିବା ପୂର୍ବରୁ ନିଜ ଭୁଲକୁ ଭଲରେ ଦେଖ। ଯେତେବେଳେ ଜୀବନର ସବୁ ୱେସ୍ ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ନିଜେ ଗୋଟିଏ ୱେ ଖୋଲିଥାନ୍ତି। ବାସ୍ କେବଳ ପେସେନ୍ସ ଦରକାର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।